ପବିତ୍ର ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସହ ଶୁଭକାମନା ମଧ୍ୟ। ତ ଆମେ ଆସି ଯାଇଥିଲୁ ଏଠି କୋର୍ଟପେଟରେ ଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ। ତ ଆସୁ ଆସୁ ଏଠି ଦେଖୁଥିବେ, ଛେରା ପହଁରା ସରିଯାଇଥିଲା। ଠାକୁର ମାଉସୀ ମା ମନ୍ଦିରକୁ ଯିବା ପାଇଁ ପ୍ରସ୍ତୁତ ମଧ୍ୟ ସରିଲାଣି। ଲୋକଙ୍କର ଖୁସି ମଧ୍ୟ ଏଠି ଆହୁରି ଦ୍ୱିଗୁଣିତ ହୋଇଯାଇଛି, ଯେହେତୁ ଆଜି ମହାପ୍ରଭୁ ମନ୍ଦିରର ବାହାରକୁ ଆସୁଛନ୍ତି ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ତା ସହିତ ଭକ୍ତଙ୍କ ସମାଗମ ମଧ୍ୟ ଏଠି ଭଗବାନଙ୍କ ଦର୍ଶନ ପାଇଁ ହେଇଛି। ଆଉ ଏଠି ଭକ୍ତ ଆଉ ଭଗବାନଙ୍କର ମିଳନ ମଧ୍ୟ ହେଇଛି। ଦେଖୁଥିବେ, ଏଠି ଘଣ୍ଟ ଢୋଲ ତାଳରେ ବହୁତ ସୁନ୍ଦର ଭାବେ ଚତୁର୍ଦିଗ କେମିତି ଫାଟି ପଡୁଛି। ଆଉ ଏଠି ବଡ଼ ଠାକୁର ବଳିଆର ଭୁଜ ପ୍ରଭୁ ବଳଦେବଜୀଉଙ୍କର ରଥ ଆଗକୁ ଆଗକୁ ଆହୁରି ଆଗକୁ ଟଣା ହେଲା, ଯାହାକି ଭକ୍ତମାନେ ମଧ୍ୟ ଟାଣିବାରେ ବହୁତ ଭିଡ଼ ଥିଲା। ତାପରେ ଆସିଲେ ଅଲି ଅଳି ରାଜଜେମା ଆଉ ପ୍ରଭୁ ଜଗାକାଳିଆଙ୍କର ଭଗ୍ନୀ, ଯିଏକି ଯୋଗମାୟା ମା ସୁଭଦ୍ରାଙ୍କର ରଥ। ଆଉ ସେଇ ରଥକୁ ଟାଣିବାର ସୁଯୋଗ ଆମକୁ ମଧ୍ୟ କିଛି ମିଳିଲା। କିଛି କ୍ଷଣ ପାଇଁ ଆମେ ସେଇ ଅନୁଭବକୁ ମଧ୍ୟ ବହୁତ ସାରା ହୃଦୟରୁ ଅନୁଭବ କଲୁ ଏବଂ ତା ସହିତ ରଥ ଟାଣିବାର ମଜା ମଧ୍ୟ ନେଲୁ। ତା ସହିତ ମାଆଙ୍କୁ ଢେର ସାରା ପ୍ରାର୍ଥନା ମଧ୍ୟ ଜଣାଇଲୁ। ଏତେ ଅପେକ୍ଷାର ଅନ୍ତ ପରେ ପ୍ରଭୁ କାଳିଆ ସାଆନ୍ତଙ୍କର ରଥ ଆସୁଛି, ଯିଏକି ସିଏ ନିଜ ସହ ନିଜ ଭକ୍ତମାନଙ୍କୁ ମଧ୍ୟ ସାଙ୍ଗରେ ନେଇ ଆସୁଛନ୍ତି। ଆଉ ଏହା କହି ରଖିବି ଯେ ଆମର ମଧ୍ୟ ସେତିକି ସୌଭାଗ୍ୟ ଯେ ଆମେ ପ୍ରଭୁଙ୍କର ମଧ୍ୟ ରଥ ଟାଣିବାରେ ସୌଭାଗ୍ୟ ପ୍ରାପ୍ତି ହେଲା। ଆଉ ଏଠି ଭିଡ଼ ମଧ୍ୟ ଏତେ ପ୍ରବଳ, ଯେହେତୁ ଭଗବାନଙ୍କ ଦର୍ଶନ ଟିକେ ପାଇଁ ଏଠି ବହୁତ ଦେଖୁଥିବେ ଜନସମାଗମ କେଉଁ ଭଳି ଅଛି। ତାପରେ ଏଠି ଆମର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି, ଯାହାକି ବାଘ ଆଉ ଷଣ୍ଢଙ୍କର ନାଚ ଏଠି ଚାଲିଥିଲା। ଆଉ ଏଠି ତିନି ଠାକୁରଙ୍କର ମାଉସୀ ମା ଘରକୁ ଯିବାର ରାସ୍ତାଟା ଏଠି ଯେହେତୁ ସମାପ୍ତ ହେଇଛି, ପ୍ରଭୁ ଆସି ଏଠି ରାସ୍ତାରେ ଅଟକି ଯାଇଛି ଯିବା ପାଇଁ ମାଉସୀ ମା ମନ୍ଦିରକୁ। ତାପରେ ଏଠି ତିନି ଠାକୁରଙ୍କର ସନ୍ଧ୍ୟା ଆଳତି ମଧ୍ୟ ସମାପ୍ତ ହେଇଛି।
କଣ ହେଲା ବେ?
ତ ଏମିତି ଥିଲା ଆଜିର ପବିତ୍ର ରଥଯାତ୍ରାର ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।